ଆଉ ଟିକେ ଆଡ଼ିକି ଆସିଲେ ନା କୁହନ୍ତୁ।
ମୋ ନାଁ ଦିବାକର ଜେନା, ଦିବାକର ଜେନା। ଖୋର୍ଦ୍ଧା ବାଜପୁର। ମୁଁ ରହୁଛି ଭୁବନେଶ୍ୱର ବରଗଡ଼ରେ ରହୁଛି। ମୋର ତ ସାର୍ ବହୁତ ଅନୁଭୂତି ଅଛି ମୋ ଜୀବନରେ, ମାନେ ପ୍ରତି ଷ୍ଟେପ୍ରେ ଜଗନ୍ନାଥ ମୋତେ ସହାୟ ହେଉଛନ୍ତି। ତଥାପି ମୁଁ ଗୋଟେ ମୋର ମାନେ ଅଙ୍ଗେ ଲିଭା, ମାନେ ମୁଁ ଯେଉଁଟା ଦେହ ଶୀତେଇ ଯାଉଛି, ମୁଁ ସେଇଭଳିଆ ଗୋଟେ ଅନୁଭୂତି। ମାନେ ମୁଁ 2001 ମସିହା କାର୍ତ୍ତିକ ମାସ 10 ଦିନ ଠେଇ ମୋ ଆଈ ଶାଶୁଙ୍କର ଇଏ ଯେଉଁ ବର୍ଷିକିଆ ପଡ଼ିଥିଲା, ସେ ମରିଯାଇଥିଲେ, ବର୍ଷିକିଆ ପଡ଼ିଥିଲା। ମୋତେ କହିଥିଲେ ଯେ ମହାପ୍ରସାଦ ଆସିକି ନେବାକୁ, ନେଲେ ବ୍ରାହ୍ମଣ ଖାଇବେ। ତେଣୁ ମୁଁ କ'ଣ କରି, ମୋ ଡ୍ୟୁଟି ପ୍ରାଇଭେଟ୍, ମାନେ ୱେଲ୍ଡିଂ ଡ୍ୟୁଟି କରିଥିଲି ସେଠି। ୱେଲ୍ଡିଂ ଡ୍ୟୁଟି କରିଥିଲି, ମାନେ ନୂଆ ନୂଆ ମୋ ଆଖିରେ ଲାଗିଯାଉଥିଲା। ତାପରେ ଯେତେବେଳେ ମୁଁ ଅନେଇ ପାରୁନଥିଲି, ମୁଁ ସନ୍ଧ୍ୟାବେଳେ ଟ୍ରେନ୍ରେ ଆସିଲି। ଟ୍ରେନ୍ରେ ଆସିଲି ସନ୍ଧ୍ୟାବେଳୁ, ଜଟଣୀ ଠେଇ ଟ୍ରେନ୍ ପଡ଼ିଗଲା, ମାନେ ହେଇଗଲା 8ଟା ହେଇଗଲା। ମୁଁ କହିଲି କେମିତି ଯିବି, କେମିତି ପ୍ରସାଦ ଆସିବି, ରାତି ହେଇଯିବ, ମନ୍ଦିର ବନ୍ଦ ହେଇଯିବ, ଆଉ କ'ଣ କରିବି? ସେଇଠୁ ସେ ପଡ଼ିଛି, ମୁଁ ଶୋଇପଡ଼ିଲି ଉପରେ। କିନ୍ତୁ କେତେବେଳେ ଛାଡ଼ି ଟ୍ରେନ୍ ଆସିକି ପୁରୀରେ ଲାଗିଲା। ମୁଁ କିନ୍ତୁ ଆଖି ଖୋଲି ପାରିନଥାଇ, ପାଣି ବଟଲ୍ ଥିଲା, ଛାଟିକିରି ବାହାରକୁ ଆସିଲି, ଷ୍ଟେସନ୍ ବାହାରକୁ, ପୁରୀ ଷ୍ଟେସନ୍ ବାହାରକୁ ଆସିଲି। ଆସିଲା ବେଳକୁ ମୁଁ ପୁରା ଅନ୍ଧାର ହେଇଛି, ଲାଇନ୍ ନାହିଁ, ବର୍ଷା ଟିକେ ଟିକେ ହେଉଥିଲା, ଝିପି ଝିପି ବର୍ଷା ହେଉଥିଲା। ମାନେ କୁଆଡ଼େ ଯିବି? ରାତି ସେତେବେଳକୁ ହେଇଗଲାଣି 11ଟା, 10:30, 11ଟା ହେଇଗଲାଣି, 11ଟା 10-15 ଖଣ୍ଡେ ହେଇଗଲାଣି। କ'ଣ କରିବି, ମୋର ମିଳିବ କି ନ ମିଳିବ, ଜଗନ୍ନାଥଙ୍କୁ ଡାକୁଛି କେମିତି ଟିକେ। ମୁଁ ସେଇଠୁ ଜଷ୍ଟ ଷ୍ଟେସନ୍ ବାହାରକୁ ଆଇଛି, ମାନେ କିଛି ଗାଡ଼ି, ସେତେବେଳେ ରିକ୍ସା ଚାଲୁଥିଲା। ରିକ୍ସା ଜଷ୍ଟ ଜଣକୁ ନେଇକି ଏତିକି ଡାକୁଛି, ଜଣେ ରିକ୍ସାବାଲା ଯାଇକି ସେଠି ପହଞ୍ଚିଲା। ମାନେ ସେ ରିକ୍ସାରେ ମୁଁ ସେଇଠୁ ଆସିଲି। ମୁଁ କହିଲି କେତେ ପଇସା ନେବ? ନା 15 ଟଙ୍କା ନେବି। ଆଉ ମୁଁ କହିଲି ମୋତେ ଟିକେ ମନ୍ଦିରଟେ ଛାଡ଼ିଦେବେ? ନା ହଁ ଚାଲ। ସେଇଠୁ ଆସିକି ଆସିଲା ବେଳକୁ ବଡ଼ ଦାଣ୍ଡରେ ପୁରା ଫାଙ୍କା, ଗୋଟିଏ ଲୋକ, ଗୋଟିଏ ଲୋକ ଏଠି ଶୁକୁଲି ଭୋଗ ବିକୁଥିଲା। ସିଏ କହିଲା, ମୁଁ କହିଲି ମନ୍ଦିର ଖାଲି ଛୋଟ ଗେଟ୍ଟା ଖୋଲା ଥିଲା, ଛୋଟିଆ ଗେଟ୍ଟା। ମୁଁ କହିଲି କ'ଣ ଏଇନା ମନ୍ଦିରକୁ ଗଲେ ଅବଢ଼ା ମିଳିବ? ନା ମୋଠୁ ଯଦି ନେବ ଗୋଟେ ମୁଁ ତାହେଲେ କହିବି। ମୁଁ ତାଠୁ ନେଲି କେତେ 50 ଟଙ୍କା ନା କେତେ ନେଲେ। ସେଇଠୁ ମୁଁ ନେଇକି ଗଲି, କହିଲି ନା ସେ ଛୋଟ କବାଟ ଗୋଟେ ଯା ଭିତରକୁ, ଏବଂ ଡେରିରେ ତ ଆଜି ବାହାରିଛି ମହାପ୍ରସାଦ, ଦେଖ ଆନନ୍ଦ ବଜାର ଭିତରେ ଯଦି କିଏ ଇଏ ଥିବ। ମୁଁ ଗଲି, ପୁରା 22 ପାହାଚ ପୁରା ଖାଲି। ଏଇଟା ଡାହାଣ ପଟକୁ ଆନନ୍ଦ ବଜାରକୁ ଦେଖିଲା ବେଳକୁ ଗୋଟିଏ ଲୋକ, ସମସ୍ତେ ଗୋଡ଼େଇ ସାରିଲେଣି, ଗୋଟିଏ ଲୋକ ସେ ତା ପ୍ରସାଦ ଗୋଡ଼ଉଛି, ମାନେ ମୁହଁରେ କିନି ବାଁ ପଟେ। ସେଇଠୁ ମୁଁ ସେଇଠୁ ତା ପାଖକୁ ଗଲି। ମୁଁ କହିଲି ଭାଇ ପ୍ରସାଦ ମିଳିବ? ନା ତୁମେ ଠିକ୍ ଟାଇମ୍ରେ ଆସିଛ, ଆଉ କ'ଣ ନେବ? ମୁଁ କହିଲି ଅନ୍ନ ଆଉ ଡାଲି ନେବି। ନା ହଉ। ସେ ଘୋଡ଼େଇ ସାରିଥିଲା, ପୁଣି କାଢ଼ିକିରି ଦେଲା, ଗରମ ଗରମ ଥିଲା, କାଢ଼ିକି ଦେଲା। ସେ ପୁଣି ସେଇ ଆସିଲି, ସେ ରିକ୍ସାବାଲା ମୋତେ ନେଇକି ଛାଡ଼ିଦେଲା। ମାନେ ମୁଁ ଆଉ ଏ ବଡ଼ ଦାଣ୍ଡରେ ମୁଁ ଆଉ କାହାକୁ ଏମିତି ମୋର ନଜର ନାହିଁ କି ଆଉ ସେକେଣ୍ଡ ଲୋକ କିଏ ଥିବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ 4ଟା 4:30 ରାତିରୁ ମୁଁ ଉଠିଲାଠୁ ଖୋଲେ, ଦୁଆର ଫିଟା, ଏ ମଙ୍ଗଳ ଆଳତି, ଧୂପ ଆଳତି ସବୁ ଦେଖେ, ସନ୍ଧ୍ୟାରେ ବି ଦେଖେ। ଏମିତି ସବୁବେଳେ ଆମର ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।